ଆମର ବାଲି ହେଇ ପୁରେଇକି ନିଆ ହଉଛୁ, ଦେଇକି ନେଇକି ଏଇ ପିଣ୍ଡାରେ ଏବେ ଢଳାଯିବ। ଏଇଠି ଦେଖନ୍ତୁ, ଏଇ ଢଳାଗଲା। ଏବେ ଆମର ବାଲ୍ଟିରେ ଦେଖନ୍ତୁ ପ୍ୟାକିଂ ହେଇଗଲା। ତ ଏଇ ବାଲ୍ଟିରେ ନେଇକି ଯିବା, ଯାଇକି ତାକୁ ବିଲରେ ବୁଣିକି ଆସିବା। ଫାଇନାଲି ଦେଖନ୍ତୁ, ମୁଁ ଏବେ ନେଇକି ପଳେଇ ଆସିଛି। ଆମର ବାହାର କରିକି ଦେଖନ୍ତୁ ନେଇ ଆସିଛି। ଏତେ ଦୂର ହାତରେ ଧରିକି ନେଇ ହେବନି, ସେଥିପାଇଁ ମୁଁ ବାହାର କରିକି ନେଇ ଆସିଛି। ଦେଖନ୍ତୁ, ବାହାରରେ ଅଛି ଆମର ସେ ବାଲି। ମୁଁ ଏବେ ପଳେଇ ଆସିଛି, ଆମର ନେଇକି ବିଲକୁ ପଳେଇ ଆସିଛି। ତ ଏଇଟା ପୁରା ଏମୁଣୁ ସେମୁଣୁ ଫୁଲ ପକାଯିବ ଆମର। ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog। ତ ଗାଇସ୍, ଏବେ ଏବେ ଜଷ୍ଟ ଉଠିଲି। ତ ଆଜି ସକାଳୁ ଉଠିଲା ବେଳକୁ ଆଜି ଗୋଟେ ବହୁତ ରିସ୍କ କାମ। ତ 2 ଦିନ ହେଲାଣି ଆପଣମାନେ ଦେଖିଛନ୍ତି ଆମର ରୁଆ ସରିଯାଇଛି। ତ ସେ ରୁଆ ସରିଲା ପରେ କିଛି ଦିନ ପରେ ସାର ପଡ଼େ, କିନ୍ତୁ ତା ଆଗରୁ ଆମର ବିଲରେ ଆଜି ବାଲି ପକାଯିବ ସାର ବଦଳରେ। ବାଲି ମାନେ ହଁ, ସେଇଟା ଘାସ, ବାଲିରେ ଘାସ ବିଷ ମିଶେଇକି ପକାଯିବ। ତ ସେଥିପାଇଁ ସେଇଠି ଆମର ଦେଖନ୍ତୁ ବାପା ଗୋଳଉଛନ୍ତି ନେଇକି, ପୁଣି ଆଜି ପକେଇକି ଆସିଲା ଆଉ କେତେବେଳେ ହେବ ଠିକ୍ ନାହିଁ। ତ ଦେଖନ୍ତୁ କେମିତିକା ଗୁଳା ଚାଲିଛି। ଦେଖନ୍ତୁ, ଏଇଟା ଆମର ବାଲି ହେଇ ପୁରେଇକି ନିଆ ହେଉଛୁ, ଦେଇକି ନେଇକି ଏଇ ପିଣ୍ଡାରେ ଏବେ ଢଳାଯିବ। ଏଇଠି ଦେଖନ୍ତୁ, ଏଇ ଢଳାଗଲା। ଆ ସାଙ୍ଗରେ ଗୋଟେ ଜିନିଷ ମିଶାଯିବ, ମିଶେଇକି ଦେଇ ଗୁଳାଯିବ। ଏଇ ଜିନିଷଟା ଦେଖନ୍ତୁ, ଏଇଟା ମିଶେଇକି ଗୋଳେଇଲେ ତାପରେ ନେଇକି ଆକୁ ବିଲରେ ପକେଇବା। ତ ଲାଷ୍ଟରେ ବାଲି ବି ନେଇକି ବିଲରେ ପକେଇବା ପାଇଁ ପଡ଼ିଲା। ଯଦି ନ ପକେଇବୁ ଘାସ ନହେଲେ ପ୍ରବଳ ହବ। ତ ବାଲି ପକେଇଦେଲେ ଘାସ ଆଉ ଟୋଟାଲି ହବନି, ଏ ଧାନ ଗଛ ଟିକେ ଭଲ ହବ। ତ ଦେଖନ୍ତୁ, ଆମର ରହିଯାଇଛି ପୁରା ସବୁ ବାଛିକି ଗୁଡ଼ି ଫୁଡ଼ି ବାଛି ଦିଆଗଲା, ଖାଲି ଯାହା ସରୁ ବାଲିକା ରଖିଦିଆଯାଇଛି। ତ ସେଇ ଗୁଣ୍ଡଟା ଏବେ ପକାଯିବ ତା ବାଲି ଉପରେ। ଦେଖନ୍ତୁ କେମିତି ଆମର ଗୁଳା ଚାଲିଛି ବାଲିରେ। ଦେଖନ୍ତୁ, ପୁରା ଗୋଟେ ଗୁଣ୍ଡ ମିଶା ହେଇଛି, ଦେଇକି ଗୁଳା ଚାଲିଛି। ପୁରା ଭଲକି ଫେଣ୍ଟିଗଲେ ଏଇଟା ନେଇକି ଆମର ବିଲରେ ପକାଯିବ। ତ ଏବେ ଆମର ବାଲ୍ଟିରେ ଦେଖନ୍ତୁ ପ୍ୟାକିଂ ହେଇଗଲା। ତ ଏଇ ବାଲ୍ଟିରେ ନେଇକି ଯିବା, ଯାଇକି ତାକୁ ବିଲରେ ବୁଣିକି ଆସିବା। ତ ବାଲ୍ଟିରେ ପ୍ୟାକିଂ କରି ରଖିଦେଲେ ତ ଗୁଳାଗୁଳି ପ୍ୟାକିଂ ହେଇଛି, ତ ଖାଇ ଖୁଆଇକି ତାପରେ ବାହାରିକି ପଳେଇବା। ରାନ୍ଧି ସାରିଲୁଣି ନା ପଖାଳ ଖାଇବା? ହେଁ?
ହଁ।
ଆଜି କିଛି ଆଳୁ ଭାଜୁଛୁ ନା ନାଇଁ ତ?
ଆଳୁ ଭାଜିଛି, ବୋଇତାଳୁ ଆଳୁ।
ହଁ ନା?
ବୋଇତାଳୁ ଆଉ ଦହି ପକେଇ ରାନ୍ଧୁଛି।
ମାନେ ରାନ୍ଧା ସରିଯାଇଛି, ଖାଲି ଏବେ ଖାଇବା, ତାପରେ ରେଡ଼ି ହେଇକି ବାହାରିକି ପଳେଇବା। ତ ଦେଖନ୍ତୁ, ପୁରା ରେଡ଼ି ହେଇଛି ପଖାଳ ଆଉ ହେଉଛି ଆମର ଦହି ତରକାରୀ, ବୋଇତାଳୁ ଦହି ଆଉ ଘାଣ୍ଟ ହେଇଛି। ତ ଚାଲନ୍ତୁ ଶୀଘ୍ର ଖାଇଦେବା, ତାପରେ ରେଡ଼ି ହେଇକି ପୁଣି ବାହାରିକି ଯାଇତେ ହେବ, ନହେଲେ ଆସିଲା ଆଉ ଖରା ପ୍ରବଳ ହେଇଯିବ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ମୁଁ ଏବେ ନେଇକି ପଳେଇ ଆସିଛି। ଆମର ବାହାର କରିକି ଦେଖନ୍ତୁ ନେଇ ଆସିଛି। ଏତେ ଦୂର ହାତରେ ଧରିକି ନେଇ ହେବନି, ସେଥିପାଇଁ ମୁଁ ବାହାର କରିକି ନେଇ ଆସିଛି। ଦେଖନ୍ତୁ, ବାହାରରେ ଅଛି ଆମର ସେ ବାଲି। ତ ଆଜି ହଁ ସେ ଦୂରକୁ ଯାଇତେ ପଡ଼ିବ। ଦେଖନ୍ତୁ ଖରା ମାନେ ଆଜି ପ୍ରବଳ ଖରା। ତ ଖରା ଯାଇ ପକେଇକି ଆସିଲା ଆଉ କେତେବେଳେ ହେବ ଜଣା ନାହିଁ, ଦେଖିବା। ସେଥିପାଇଁ ଗୋଟେ କ'ଣ ଛତା ନେଇ ଆସିଛି, ଯଦି ଆଇଲା ବେଳେ ପ୍ରବଳ ଖରା ହେଲା ତାହେଲେ ମୁଣ୍ଡେଇକି ଆସିବା। ଏବେ ଆସିକି ବିଲ ପହଞ୍ଚି ଯାଇଛି। ସବୁ ପୁରା ଦେଖନ୍ତୁ ବିଲ ମଝିରେ ଏବେ ଅଛି। ଦେଖନ୍ତୁ, ସେଇ ବିଲ ମଝିକି ପୁଣି ପଳେଇ ଆସିଛି। ଚାରିକଡ଼େ ଦେଖନ୍ତୁ ପୁରା ଫାଙ୍କା, ଦେଖିଲେ ତ? ଏଇଟା ହେଉଛି ଆମ ବିଲ। ଏଇଟା ଦେଖନ୍ତୁ ରୁଆ ସରିଯାଇଛି। ତ ଏଇଠି ଏଇ ବାଲିକାକୁ ପକେଇତେ ହବ। ତ ଏପଟେ ଆହୁରି ଦେଖନ୍ତୁ ପ୍ରାୟ ଢେର ଭିତରେ ରୁଆ ହେଇନାହିଁ। ମୁଁ ଭାବୁଥିଲି ରୁଆ ସରିଗଲାଣି, କିନ୍ତୁ ବିଲ ଭିତରକୁ ଆସିକି ଦେଖିଲା ବେଳକୁ ବହୁତ ଫାଙ୍କା ଅଛି। ସବୁ ଆମ ରୋଡ଼ ସାଇଡ଼ରେ ରୋଇ ସାରିଲେଣି। ତ ଚାଲନ୍ତୁ, ଖରା ହେବା ପୂର୍ବରୁ ଆମର ପକେଇ ଦେଇକି ଶୀଘ୍ର ପଳେଇଯିବା। କଙ୍କଡ଼ାଟା କେମିତି ମରିକି ପଡ଼ିଛି ପୁରା। ଏଇ ଯେଉଁ ଖରା ପ୍ରବଳ ହେଇଛି, ଦେଖନ୍ତୁ ମରିଯାଇଛି। ବଞ୍ଚିଥିଲା ପୁରା ନା ବଞ୍ଚିଛି ନା ମରିଯାଇଛି, ଦେଖନ୍ତୁ ନାହିଁ କେମିତି ଦେଖନ୍ତୁ ହଲ ହଲ ହଉଛୁ। ଏତେ ଦିନ ଆମର ବର୍ଷା ହେଲା, ଗୋଟେ ଦିନ ଖରା ହେଲା, ଦେଖନ୍ତୁ ମରିଗଲେ କେତେ ଯିବ। ଆହୁରି ବହୁତ ହିଡ଼ରେ ବି ପଡ଼ିଛନ୍ତି ଏରିକ ସବୁ ପୁରା। ଦେଖନ୍ତୁ କେତେ ବଡ଼ କଙ୍କଡ଼ାଟା ବି ଦେଖନ୍ତୁ ମରିଯାଇଛି, ଖାଲି ଗୋଟେ ଦିନ ଖରା ହେଲା। ଏମାନେ ଖାଲି ବର୍ଷାରେ ବଞ୍ଚିବେ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ପଳେଇ ଆସିଛି, ଆମେ ନେଇକି ବିଲକୁ ପଳେଇ ଆସିଛି। ତ ଏଇଟା ପୁରା ଏମୁଣୁ ସେମୁଣୁ ଫୁଲ ପକାଯିବ ଆମର।
ତ ଫାଇନାଲି ପାଖାପାଖି ଘଣ୍ଟେ ଲାଗିଗଲା ଏ ଦୁଇ ଜାଗା ପକେଇ ସାରିଲା ବେଳକୁ। ଦେଖନ୍ତୁ, ଖରା ବି ପ୍ରବଳ ହେଇଗଲାଣି। ଦେଖନ୍ତୁ, ଦେହ ହାତ ପୁରା ଝାଳର ଅବସ୍ଥା ଖରାପ। ତ ଦେଖନ୍ତୁ, ବାଲ୍ଟି ବି ଆମର ଫାଙ୍କା ହେଇଯାଇଛି ପୁରା, ପକେଇକି ପୁରା କମ୍ପ୍ଲିଟ୍। ଆଉ ଚାରିକଡ଼େ ଦେଖନ୍ତୁ କେମିତି ଖରା, ଦେଖନ୍ତୁ କେମିତି ଖରାରେ ବୋହିକି ନେଇକି ସେଠି ଆମର ଫେରେ ରହୁଛନ୍ତି। ଦେଖନ୍ତୁ, ବାପରେ, ହାତ ଦୂରରେ ଦେଖନ୍ତୁ ଦେଖାଯାଉଛନ୍ତି। ଖରାରେ କେମିତି ବିଲ ରହୁଛନ୍ତି, ପୁରା ହଂସା ବୁଲାର ଖରା ଛାଡ଼ିଛି। ଘୁରିକି ଯିବା ବାଟରେ ଆମର ଗୋଟେ ଛୋଟ ସାପଟା ଦେଖନ୍ତୁ ମରିଯାଇଛି, ରୁଟର ମାଡ଼ ଖାଇକି। ଦେଖନ୍ତୁ କେମିତି ପୁରା ମରିଯାଇଛି, ଚାହିଁକି ଆଁ କରିକି ମରିଯାଇଛି। ଦେଖନ୍ତୁ, ତା ମୁଣ୍ଡଟା ପୁରା ତାଜା ଅଛି, ଦେଖିପାରୁଥିବେ ପୁରା। ଦେଖନ୍ତୁ କି ଯେମିତି ଜଣାଯାଉଛି ବଞ୍ଚିଛି କି। ଦେଖିପାରୁଥିବେ କେମିତି ପୁରା ଆଁ କରିକି ମରିଯାଇଛି। ତା ଆଖି ଗୁଡ଼ା ବି ଏପର୍ଯ୍ୟନ୍ତ କିଛି ହେଇନାହିଁ। ଦେଖନ୍ତୁ ପୁରା ଏଇଠି ଦେଖନ୍ତୁ, ଧରୁଛୁ, ପୁରା ଜଷ୍ଟ ନରମ ଅଛି। ଦେଖନ୍ତୁ, ଏଇଟା ଏଇ ଯୋଉ ହଳ ହଉଥିଲା ଆମର, ମାଡ଼ ଖାଇକି ଯୋଉ ହଳ ହେଇଛି ବିଲରେ, ଏଇଠି ଆସିକି ଧଡ଼ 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 ହେଇକି ଖାଲି ଟିକେ ଟିକେ ବଞ୍ଚିଥିଲା, ଯୋଉ ସାଙ୍ଗେ ସାଙ୍ଗେ ମରିଗଲା। ଏବେ ଏବେ ଘରେ ପହଞ୍ଚି ଯାଇଛି। ବାପରେ, ଖରା ମାନେ ଆସି ଘର ପହଞ୍ଚିଲା ଆଉ କାଉଁଳିଆ କଲା। ଏମାନଙ୍କୁ ଦେଖ, ବନ୍ଧା ହେଇଥିଲା ଆଉ ଖରା କାଟିଛି, ଇଏ ପଳେଇ ଆଇଲାଣି। ଖରା କାଟିଲା ନା? ହଇ, ଖରା କାଟିଲା ନା? ଖାଇକି ଯାଇଥିଲି, ପୁଣି ଭୋକ ଲାଗିଲାଣି ଖାଲି ଯାଇକି ବିଲରୁ ଆସିଲା ବେଳକୁ। ହେଁ, କଞ୍ଚା ତାଳ ଖାଇଦେବି। ଏ କଞ୍ଚା ତାଳ ଖାଆନ୍ତି ନା ସବୁ? ତାଳ ପିଠା ହେଇସାରିନି କି ସେ ଖାଇବା ନା ଯାଇକି?
ଭାତ ହେଇଗଲାଣି, ଖାଉନୁ?
ଓହୋ, ତାଙ୍କୁ କୁଣ୍ଡା ଦେଇନି ନା?
ନା, ଏଗୁଡ଼ା ଧୋଇଦେମି ଦେମି।
ସେ ଗାଧେଇ ସାରିକି ଏକାଥରେ ଭାତ ଖାଇବା।